କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ପଟ୍ଟାମୁଣ୍ଡାଇ ସହର ବଣିକ ସଂଘ ଆନୁକୂଲ୍ୟରେ ଶ୍ରୀରାମ ମନ୍ଦିର ଯଜ୍ଞ ପଡ଼ିଆଠାରେ ୭୭ତମ ବିଶ୍ୱଶାନ୍ତି ମହାଯଜ୍ଞ ଜାନୁଆରୀ 24 ତାରିଖଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ଆୟୋଜିତ ହୋଇ ଫେବୃଆରୀ 1 ତାରିଖରେ ଅଗ୍ନି ଉତ୍ସବ ଅବସରରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ପଣ୍ଡିତ ବ୍ରହ୍ମାନନ୍ଦ ନନ୍ଦ ଓ ପଣ୍ଡିତ ଭ୍ରମରବର ତ୍ରିପାଠୀ ସମେତ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନି ଓ ହୋମଯଜ୍ଞ ମଧ୍ୟରେ ସମସ୍ତ ରୀତିନୀତି ସମ୍ପନ୍ନ କରାଯାଇଛି। ଏହି ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ବଣିକ ସଂଘ ସଭାପତି ଗୋପୀନାଥ କର, ଉପସଭାପତି ମୋହନ କୁମାର ଦାସ, ଉପଦେଷ୍ଟା କିରଣ ଭୂୟାଁ, ସମ୍ପାଦକ ପ୍ରଫୁଲ୍ଲ ଲେଙ୍କା, କୋଷାଧ୍ୟକ୍ଷ ପରଶୁରାମ ଷଣ୍ଢ, ଅଚ୍ୟୁତ ଜେନା, ବ୍ରଜସୁନ୍ଦର ସାହୁ, ସଞ୍ଜୟ ବର୍ମା ପ୍ରମୁଖ ସଦସ୍ୟମାନେ ସାମିଲ ହୋଇ ଯଜ୍ଞ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରିବା ପାଇଁ ସହଯୋଗ କରିଥିଲେ। ଦୀର୍ଘ 9 ଦିନ ବ୍ୟାପୀ ଆୟୋଜିତ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଓ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଥାନ୍ତି। ପ୍ରତିବର୍ଷ ପରି ସର୍ବପୁରାତନ ଏହି ବିଶ୍ୱଶାନ୍ତି ମହାଯଜ୍ଞକୁ ସରସୁନ୍ଦର କରିବା ପାଇଁ ମୀନା ବଜାର, ରାମଦୋଳି, ମିକି ମାଉସ୍, ମ୍ୟୁଜିକ୍ ଡାନ୍ସ, ଚିଡ଼ିଆଖାନା ଆଦି ବିଭିନ୍ନ ମନୋରଞ୍ଜନକାରୀ ସଂସ୍ଥା ଯୋଗ ଦେଇଥିବା ଓ ଚିକିମିକି ଆଲୋକସଜ୍ଜାରେ ଭଳିକି ଭଳି ଦୋକାନ ବଜାର ଜନସମୁଦ୍ର ଦେଖିବାକୁ ମିଳିଥିଲା। ଅନ୍ୟପଟେ ପ୍ରତ୍ୟହ ଯଜ୍ଞରେ ହୋମ ଆହୁତି ଓ ବେଦଜ୍ଞ ପଣ୍ଡିତଙ୍କ ପବିତ୍ର ମନ୍ତ୍ରଧ୍ୱନି ସମାଜକୁ ଆଧ୍ୟାତ୍ମିକ ଦିଗ୍ଦର୍ଶନ ସନ୍ଦେଶ ଦେବା ସହିତ ପଟ୍ଟାମୁଣ୍ଡାଇର ଭାଇଚାରାକୁ ବଜାୟ ରଖିବାରେ ସହାୟକ ସୃଷ୍ଟି କରିଥିବା ପରିଲକ୍ଷିତ ହୋଇଥାଏ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀରାମ, ହନୁମାନ, ହରିହାଟ ଯଜ୍ଞ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଯଜ୍ଞରେ ଆହୁତି ପ୍ରଦାନ କରି ପ୍ରଭୁଙ୍କ କୃପା ଲାଭ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଯଜ୍ଞରେ ମୁଁ ଆଚାର୍ଯ୍ୟ।
ପଟ୍ଟାମୁଣ୍ଡାଇ ଗଣପର୍ବ ବିଶ୍ୱଶାନ୍ତି ମହାଯଜ୍ଞ, କ'ଣ ରୀତିନୀତି ରହିଛି, କେମିତି ପାଳନ କରାଯାଏ?
ଏ ଯଜ୍ଞ ଦୀର୍ଘ 77 ବର୍ଷ ହେଲା ପାଳିତ ହୋଇ ଆସୁଅଛି। ଏହା ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇ ମାଘ ପୂର୍ଣ୍ଣିମାରେ ସମାପ୍ତ ହୁଏ। ନବଦିନାତ୍ମକ ଯଜ୍ଞ। ଏ ଯଜ୍ଞରେ ପ୍ରାତଃ ସମୟରେ ମଙ୍ଗଳ ଆଳତୀ କରାଯାଏ। ସପ୍ତଧାନ୍ୟ ଏବଂ ପଞ୍ଚଗବ୍ୟ ସେଚନ ଦ୍ୱାରା ସ୍ଥାନ ମାର୍ଜନ କରାଯାଏ। ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋପୂଜା, ସୂର୍ଯ୍ୟାର୍ଘ୍ୟ, ଧରିତ୍ରୀ ପୂଜା, ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ପରେ ଦ୍ୱାର ପୂଜା ଶେଷ ହୁଅନ୍ତେ ମଣ୍ଡପକୁ ପ୍ରବେଶ କରାଯାଏ। ସ୍ତମ୍ଭ, ତୋରଣ, ଧ୍ୱଜ, ଦ୍ୱାରପାଳ, ଦିଗ୍ପାଳ ଇତ୍ୟାଦି ପୂଜା ପରେ ଭଗବାନ ବାସୁଦେବଙ୍କର ଷୋଡ଼ଶୋପଚାର ପୂଜା, ନାରାୟଣଙ୍କର ଷୋଡ଼ଶୋପଚାର ପୂଜା, ଶାମ୍ବ ସଦାଶିବଙ୍କର ଷୋଡ଼ଶୋପଚାର ପୂଜା ତଥା ଭଗବତୀ ଚଣ୍ଡୀ ଦେବୀଙ୍କର ପ୍ରୀତି ନିମିତ୍ତ ସପ୍ତଶତୀ ଚଣ୍ଡୀ ପାଠ ପଠନ, ମଣ୍ଡଳାନ୍ତ ଯୋଗିନୀ ପୂଜା, କ୍ଷେତ୍ରପାଳ ପୂଜା, ବାସ୍ତୁ ପୂଜା, ଶୟନମଣ୍ଡଳ ଦେବତା ପୂଜା, ଏ ସମସ୍ତ ପୂଜା ପରେ ଆହୁତି ବିଷ୍ଣୁ ସହସ୍ର ନାମରେ ଆହୁତି ପ୍ରଦାନ କରାଯାଏ। ଯେହେତୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏହା ହେଉଛି ପୀଠ, ଏହାକୁ ରାମ ମନ୍ଦିର ବୋଲି କୁହାଯାଏ। ତେଣୁ ଭଗବାନ ରାମଚନ୍ଦ୍ରଙ୍କର ପ୍ରୀତି ନିମିତ୍ତ ଅଧ୍ୟାତ୍ମ ରାମାୟଣ ସମ୍ପୂର୍ଣ୍ଣ ପାଠ ପଠନ କରାଯାଏ। ଆଉ ସପ୍ତଶତୀ ଚଣ୍ଡୀ ସମ୍ପୂର୍ଣ୍ଣ ଆହୁତି ପ୍ରଦାନ କରାଯାଏ। ଭଗବତ ଗୀତାରେ ମଧ୍ୟ ଆହୁତି ପ୍ରଦାନ କରାଯାଏ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଦେବାଦେବୀ ସମସ୍ତଙ୍କର ପ୍ରତ୍ୟହ ଆହୁତି, ସୂକ୍ତ ହୋମ ଇତ୍ୟାଦି ସମ୍ପନ୍ନ କରାଯାଏ।
ହଁ, ସହ ସମ୍ପାଦକ ଅଛି। ଏ ପଟ୍ଟାମୁଣ୍ଡାଇ ବଣିକ ସଂଘ ଆନୁକୂଲ୍ୟରେ ଆଜିକି 77 ବର୍ଷ ହେଲା ଏ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇ ଆସୁଅଛି। ଏ ବର୍ଷ 77ତମ ବିଶ୍ୱଶାନ୍ତି ମହାଯଜ୍ଞ ଆମେ ପାଳନ କରିବା ପାଇଁ ଯାଉଛୁ। ଏ ଅବସରରେ ଆମର ପ୍ରତିବର୍ଷ ମାଘ ସପ୍ତମୀ ଠାରୁ ଅଗିରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଜ୍ଞ ଅନୁଷ୍ଠାନ ହୁଏ। ତା ଭିତରେ ଭାଗ ଆମର ସପ୍ତାହ ବସେ। ସପ୍ତାହର ପରିସମାପ୍ତି ଦିନ ବା ଶେଷ ଦିନ ହରିହାଟ ହୁଏ। ଏଠି ପ୍ରତିଦିନ ପ୍ରସାଦ ସେବନ ହୁଏ। ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଏଠାକୁ ଆସିଥାନ୍ତି। ଏ ଅଞ୍ଚଳର ଆଳି, ରାଜନଗର, ପଟ୍ଟାମୁଣ୍ଡାଇ ଅଞ୍ଚଳର ଏହା ଏକ ଗଣପର୍ବ। ବହୁ ଲୋକ ସମାଗମ ଏଥିରେ ହୁଏ। ଏ ଲୋକମାନଙ୍କର ସବୁ ଆନନ୍ଦ। ଏ ଯେଉଁ ମେଳା ଏଠି ହୁଏ, ସବୁ ପିଲା ଛୁଆ ସମସ୍ତେ ଏକତ୍ରିତ ହୋଇ ଏ ମେଳାର ମଜା ନିଅନ୍ତି। ତେଣୁ ଏ ପଟ୍ଟାମୁଣ୍ଡାଇ ବଣିକ ସଂଘର ସବୁ ବ୍ୟବସାୟୀ ଭାଇମାନେ ଏ ଅନୁଷ୍ଠାନକୁ ସାହାଯ୍ୟ ସହାନୁଭୂତି କରି ଆଜିକି 77 ବର୍ଷ ହେଲା ଚଳେଇ ଆସୁଛନ୍ତି।
ମୁଁ ଏ ପଟ୍ଟାମୁଣ୍ଡାଇର ଅଧିବାସୀ। ପଟ୍ଟାମୁଣ୍ଡାଇ ଏନ୍ଏସିରେ ଆମର ଘର।
ପଟ୍ଟାମୁଣ୍ଡାଇର ଗଣପର୍ବ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ।
ଆଜ୍ଞା।
କ'ଣ କହିବେ, କେମିତି କ'ଣ ହେଇଛି ଏ ସମ୍ପର୍କରେ କ'ଣ?
ପଟ୍ଟାମୁଣ୍ଡାଇ ଅଞ୍ଚଳର ଏ ଗୋଟେ ଗଣପର୍ବ। ଦୀର୍ଘ 77 ବର୍ଷ ହେଲାଣି ଏ ଯଜ୍ଞ ମହାସମାରୋହରେ ପାଳିତ ହେଇ ଆସୁଛି। ଯଜ୍ଞର ଗତ ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ଦିଆଯିବ ଏବଂ ଭାଗବତ ପାରାୟଣ ମଧ୍ୟ ଆମ ଶ୍ରୀରାମ ମନ୍ଦିରରେ ଏଠି ଅନୁଷ୍ଠିତ ହୁଏ। 7 ଦିନ ଭାଗବତ ପାରାୟଣ ପରେ ଆଜି ମଧ୍ୟ ହରିହାଟ ଅନୁଷ୍ଠିତ ହେବ। ଆଉ ଯଜ୍ଞର ପରିସମାପ୍ତି ପ୍ରାୟ 11ଟା 11:30 ପରେ ପୂର୍ଣ୍ଣାହୁତିର ବ୍ୟବସ୍ଥା କରାଯାଇଅଛି।
ପୋଲିସ ପ୍ରଶାସନ ପକ୍ଷରୁ ଗଣପର୍ବ ବିଶ୍ୱ ମହାଯଜ୍ଞ କେମିତି କଣ ପାଳନ କରାଯାଉଛି?
ଆପଣ ଜାଣିଥିବେ ଯେ ବିଶ୍ୱଶାନ୍ତି ମହାଯଜ୍ଞ ପଟ୍ଟାମୁଣ୍ଡାଇର ଏକ ପ୍ରମୁଖ ପର୍ବ ଅଟେ। ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆପଣ ଦେଖିପାରୁଥିବେ କେତେ ଲୋକଙ୍କର ସମାଗମ ଅଛି। ପୋଲିସ ପ୍ରଶାସନ ଏହି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅବଲମ୍ବନ କରିଛି। ବ୍ୟାପକ ପରିମାଣରେ ପୋଲିସ ମୁତୟନ ହୋଇଛନ୍ତି। ଆମର ସ୍ଥାନୀୟ ଆମର SDPO sir ଏହାକୁ ତଦନ୍ତ ବି ମାନେ କରୁଛନ୍ତି, ତଦାରଖ କରୁଛନ୍ତି, କେମିତି ଲୋକମାନେ ଶାନ୍ତି ଶୃଙ୍ଖଳାରେ ଏହାକୁ ଦର୍ଶନ କରି ଉପଭୋଗ କରିପାରିବେ। ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ଶାନ୍ତି ଶୃଙ୍ଖଳାରେ କେମିତି ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ ପଟ୍ଟାମୁଣ୍ଡାଇରେ ପାଳନ କରାଯିବ।
ସ୍ଥାନୀୟ ପ୍ରଶାସନ ପକ୍ଷରୁ କେମିତି ଗୋଟେ ପାଳନ କରାଯାଉଛି?
ଚଳିତ ବର୍ଷ ମଧ୍ୟ ପଟ୍ଟାମୁଣ୍ଡାଇରେ ବିଶ୍ୱ ଶାନ୍ତି ମହାଯଜ୍ଞ ସୁରୁଖୁରୁରେ ଚାଲିଛି। ଏହା ଏକ ଗଣପର୍ବ ହେଉଛି ପଟ୍ଟାମୁଣ୍ଡାଇ ଅଞ୍ଚଳର। ତେଣୁକରି ୟାକୁ ଆଖି ଆଗରେ ରଖି କିପରି ମାନେ ଶ୍ରଦ୍ଧାଳୁ ମାନେ ସମସ୍ତେ ସୁବିଧା ସୁଯୋଗ ଏବଂ ଆଇନ ଶୃଙ୍ଖଳା କିପରି ଭାବରେ ବଜାୟ ରହିବ, ସେଇଥିପାଇଁ ସାଧାରଣ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବ୍ୟାପକ ସୁବିଧା କରିଛନ୍ତି ଏବଂ ଏଠାରେ ମଧ୍ୟ ପୋଲିସ ଚେକପୋଷ୍ଟ କରାହେଇଛି। ଚାରିପଟେ ବିଭିନ୍ନ ପ୍ରକାର ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାହେଇଛି। ଏହିପରି ଭାବରେ ଏଯାବତ୍ ସୁରୁଖୁରୁରେ ଏହି ମହାଯଜ୍ଞ ଚାଲୁଅଛି। ଧନ୍ୟବାଦ।